ହାଇ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଜୟ ମା ଦୁର୍ଗା, ଦଶହରାର ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ ଆଜି ଆସିଗଲା ଘରକୁ ଆଉ ଗୋଟେ। ଜୟ ମାତା ଦି, ଜୟ ମା ଶେରାବାଲି। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଗୋଟେ ଜିନିଷ ପୁଣି ଆସିଯାଇଛି। ତ ଯେମିତି କହିଲା, ଦଶହରାରେ ଲଗାତାର ଲଗାତାର ଏମିତି ଗୋଟେ ଗୋଟେ କିଛି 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 ଛୋଟ ମୋଟ ଖୁସି ସବୁ ଅଛି। ଏମିତି ଛୋଟ ବଡ଼ ଏମିତି ବହୁତ ସାରା ଖୁସି ଦଶହରା ପାଇଁ ଅନେଇ ବସିଥିଲା ଆମମାନଙ୍କର। ତ ଦେଖନ୍ତୁ, ଆଜି ଆସିଯାଇଛି ପୁଅର ହାଇ ଚେୟାର। ତ ପୁଅ ତ 6 ମନ୍ଥ ପରେ ସଲିଡ୍ ଖାଇବା ଷ୍ଟାର୍ଟ କରିଦେଲାଣି। ତ ଏବେ ଛୁଆମାନଙ୍କ ପାଇଁ ଏମିତି ସବୁ ଚେୟାର ମିଳିଯାଉଛି, ସେଥିରେ ଛୁଆ ତାର ବସିକିରି ଖାଇବ। ତ ସେଇଟା ଆମେ ଅର୍ଡ଼ର କରିଦେଇଥିଲୁ। ତ ସେଇଟା ଆଜି ଆସିଗଲା, ମାନେ ଦୁର୍ଗା ସପ୍ତମୀରେ ଆସିକିରି ପହଞ୍ଚିଗଲା ଆମର ହାଇ ଚେୟାର। ତ ଇଏ ତ ନଥିଲେ ଆସିଲା ବେଳେ, ରାତିରେ ଆସି ପହଞ୍ଚିଗଲେ। ଲେଟ୍ ତ ଇଏ ଆସନ୍ତି। ତ ଡିନର ସରିଲା, ଖାଇ ପିଇ ସାରିଲେ, ଇଏ ସେଇଟା ଫିଟିଂ କରୁଛନ୍ତି। ତ ଖାଇବା ପିଇବାକୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଫିଟିଂ ହେଉଥିଲା। ମୁଁ କହିଲି ସେଇଠୁ ହିଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦିଏ, ମୋ ଫ୍ୟାମିଲିରେ ମୁଁ ସେୟାର କରିଦିଏ ଯେ ମୋ ପୁଅର ଆଜି ଆସିଗଲା ହାଇ ଚେୟାର। ତ ଇଏ ସବୁ ଯାକ ଯେଉଁ ସବୁ ଥାଏ ସେଇ କାଟଲଗ୍ରେ, ଯାହା ସବୁ ଅଛି ଇଣ୍ଟ୍ରୋଡକ୍ସନ୍, କେମିତି କ'ଣ ଇନଷ୍ଟଲ୍ କରିବ, ଇଏ ସବୁ ତାକୁ ଲଗାଲଗି କରିଦେଉଛନ୍ତି, ଇନଷ୍ଟଲ୍ କରିଦେଉଛନ୍ତି। ଦେଖିପାରୁଥିବେ, ଏଇଟା ମୋର ଏମିତି ସ୍କାଏ କଲର୍ ଅଛି। ତ ଇଏ ସବୁ ବସିକିନା ଏବେ ରାତିରେ ଲଗାଲଗି କଲେ। ରିଷି ବସିବ ବୋଲିକିରା ପୁରା ଉତାବଲା ହେଇକି ଅଛି, ଚଢ଼ୁଛି ଚଢ଼ୁଛି, କୁଦୁଛି, ମୁଁ ବସିବି ବସିବି ଖାଲି ହେଉଛି। ଆଉ ଆମେ ଏବେ ତାକୁ ଛୋଟ କରିକି ରଖିଛୁ, ଏବେ ତାକୁ ବଡ଼ କରୁନୁ। ଆଉ ଟିକେ ବଡ଼ ହେଲେ, ରିଷି 1 ଇୟର୍ ହେଇଗଲେ ସେଇଟାକୁ ଆମେ ଲମ୍ବା କରିଦେବୁ। ଏଇନେ ଆମେ ତାକୁ ଛୋଟ କରିଛୁ। ଏଥିରେ ଚକ ଲାଗିଛି, ରିଷି ଘର ସାରା ବୁଲି ମଧ୍ୟ ପାରିବ। ଦେଖନ୍ତୁ, ଫାଇନାଲି ତାର ଲାଗିଗଲା ଯେଉଁ ଏଇଟା ଡୋରିଟା ଲାଗିଗଲା, ମାନେ ପିଲା ପଡ଼ିବନି ବୋଲି ଏଥିରେ ଏମିତି ରହୁଛି କ୍ଲିପ୍। ତାକୁ ସେଥିରେ ବସେଇ ଦେଇକିରି କ୍ଲିପ୍ଟାକୁ ଆମେ ଦେଇଦେବା। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ଏଇ ଛୋଟ ଷ୍ଟାଇଲଟା ଆମେ ହାଇ କରିନୁ। ହାଇ କରିବା ପାଇଁକା ତା ଗୋଡ଼ ସବୁ ଗୁଡ଼ା ରଖିଦେଇଛୁ, ଜଏଣ୍ଟ କରାହେବ। ଆଉ ଗୋଡ଼ ଷ୍ଟାଣ୍ଡ ଗୁଡ଼ା ସେଗୁଡ଼ା ଆମେ 1 ଇୟର୍ ହେଲା ବେଳକୁ ତାର ଆମେ କରିବୁ। ଏବେ ଦେଖନ୍ତୁ, ଆମେ ଏତିକି ହାଇଟ୍ରେ ହିଁ ତାର ରଖୁଛୁ। ରିଷିର ତ କିଛି ଜଣା ନାହିଁ, ରିଷି ତାର ଖାଲି ଖେଳିବ, କୋଉଟା ଟାଣିବ ଭିଡ଼ିଓ ସେଇଆକୁ ଅନେଇଛି। ତ ତାକୁ ମଜା ଲାଗୁଛି ଏଇ ରିଙ୍ଗଟା ଯେଉଁଟା ଲାଗିଛି, ତାକୁ ଟାଣିବି କେମିତି।
ପୁଅ, ତମେ ହାପି ଅଛ?
ତାକୁ ଏଇଟା ହିଁ ମଜା ଲାଗୁଛି।
ହାପି।
ସିଏ ଜାଣୁନି ଯେ ମୁଁ ଆ ପରେ ଖାଇବି ବୋଲିକା।
2 ବର୍ଷ ହେଲାଣି ବସିବ ଏଥିରେ ଆଉ।
ଇଏ ଚୁଙ୍ଗୁ ଆଇଲା, ଚୁଙ୍ଗୁ ଆଇଲା। 3 ବର୍ଷ ପିଲାଙ୍କର ଏଇଟା। ଇଏ ଚୁଙ୍ଗୁ ଆଇଲା, ଚୁଙ୍ଗୁ ଆଇଲା। ଦେଇ ଲାଇଟ୍ ଲଗେଇଲୁ ଏଟା। ଚୁଙ୍ଗୁ ଆଇଲା, ଚୁଙ୍ଗୁ ଆଇଲା, ଚୁଙ୍ଗୁ ଆଇଲା ରେ। ହାଏ, ମୋର ହାଇ ଚେୟାର ଆସିଗଲା, ମୁଁ ଏଇଠି ବସି ଖାଇବି। ଦଶହରାରେ ମୋର ସ୍ପେଶାଲ ଗିଫ୍ଟ ଆସିଲା। ମୋ ପାଇଁ କିଛି ଡ୍ରେସ୍ ପଟା କିଣା ହେଇନି, ମୋ ପାଇଁ ଏଇସବୁ କିଣା ହେଉଛି। ସମସ୍ତଙ୍କର ଡ୍ରେସ୍ ପଟା ଆସିଲା, ମୋର ଏଇସବୁ ଆସିଲା। ମୋର ହାଇ ଚେୟାର ଆସିଲା। ମୋତେ ସମସ୍ତେ କଂଗ୍ରାସ କର, କଂଗ୍ରାସ କର। ଆଣ୍ଟି ଅଙ୍କଲ ମାନେ ମୋତେ କଂଗ୍ରାସ କରିଦିଅନ୍ତୁ, ମୋର ହାଇ ଚେୟାର ଆସିଲା।
ଏଇଟା ନିହାତି ଦରକାର ଥିଲା, ନହେଲେ ଆମକୁ ବଡ ହଇରାଣ କରୁଥିଲା। ଆମେ ଖାଇଲା ବେଳେ ସ୍ପେଶାଲ, ସିଏ ଖାଇଲା ବେଳେ ଯାହା, ଆମେ ଖାଇଲା ବେଳେ ସେଇଠି ବନ୍ଧା ହବ।
ତଣ୍ଟି ଲାଖୁଛି, ତୁ ବସିକି ଅ ପାଇଁ ହଉଛୁ। ପାପା ପାପା କରିଦେଲେ, ପାପାଙ୍କୁ ସେଥିପାଇଁ ଅନେଇଛି। ତ ସାଙ୍ଗମାନେ, ଯେମିତି କହିଲା, ଦଶହରା ଆସିଲେ ଆମ ସମସ୍ତଙ୍କର ଫେଭରେଟ୍। ତ ଦଶହରା ପାଇଁକା ଆଜି ହେଉଛି ସପ୍ତମୀ। ତ ଦଶହରା ପାଇଁକା ଆମ ଘରେ ସକାଳୁ ସକାଳୁ ଗୋଟେ ଜବରଦସ୍ତ ବ୍ରେକଫାଷ୍ଟ ବନୁଛି, କଟକି ଦହିବରା ଆଳୁଦମ। ତ ଦେଇ ଏଠି ବରା ଛାଣି ନେଇଯାଉଛି, ଆଉ ଏଠି ମୁଁ ଆଳୁଦମ ବନେଇବାକୁ ଆସିଗଲି। ତ ଏଠି ପିଆଜ, ଟମାଟୋ ସବୁ କାଟି କୁଟି ରେଡ଼ି କରିଦେଇଛି। ଆଜି ଗୋଟେ ଜବରଦସ୍ତ ଦହିବରା ଆଳୁଦମଟେ ହେଇଯିବ। ତ କଡ଼େଇରେ ମୁଁ ଗରମ ମସଲା ସବୁ ଖାଡ଼ା ମସଲା ଦେଇଛି, ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି ଗୋଟେ ଦେଇଦେଇଛି। ଏସବୁ ଫୁଟିଗଲା ପରେ ପରେ ମୁଁ ଦେଇଦେଉଛି ଏଠି ଫାଇନ୍ ଚପ୍ ପିଆଜ କିଛି। ତ ଫଟାଫଟ ଆଳୁଦମ କରିଦେବା, ଦଶହରାକୁ ଫୁଲ୍ ଟୁ ଏନ୍ଜୟ କରିବା, ଦଶହରା ମା ଦୁର୍ଗାଙ୍କୁ ସ୍ୱାଗତ କରିବା ହସ ଖୁସିରେ, ଆଉ ସବୁ ଦୁଃଖ କଷ୍ଟ ଭୁଲିଯିବା, ମାଡ଼ିଯିବା ଆମେମାନେ। ତ ଏଠି ବହୁତ ସାରା ଆଳୁକୁ ସିଝେଇକି ତାକୁ ସ୍କୋୟାରେ ବଡ଼ ବଡ଼ କରି କାଟିକି ରଖିଦେଇଛି। ପିଆଜଟି ଆମର ଭାଜି ହେଇଗଲା, ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଚୋଖା ଯେମିତି ଆମର ଯେଉଁ ଦହିବରା ଆଳୁଦମ ବାଲା ଠିଆ ହୁଏ, ସେଇପରିକି ଆଜି ପୁରା କରିକିରି ଖାଇବାର ଅଛି ମୁଡ଼ଟା। ତ ଏଠି ସବୁ ପାଉଡ଼ର ମସଲା ଦେଇଦେଉଛି। ମସଲା ଦେଲା ପରେ ପରେ ଅଦା ରସୁଣ ପେଷ୍ଟ ଦେଲା ପରେ ପରେ ଦେଇଦେଲି ଏଠି ସବୁ ପାଉଡ଼ର ମସଲା, ଧନିଆ ପାଉଡ଼ର, ଜିରା powder, chilli powder, Kashmiri chilli powder ଦେଇଦେଲି। ଆଉ ତାପରେ ଦେଇଦେବା ଆମେ ଟମାଟୋ। ମୁଁ ଯେମିତିଆ ଖାଇଥାଏ ମାନେ ଦୋକାନରେ, ମୋତେ ସେମିତିଆ ହିଁ କଲାବେଳେ ମନେ ପଡ଼ିଯାଏ। ସେମିତିଆ ରସିଲା ରସିଲା ଝୋଳ ପୁରା ବନେଇବି ଆଳୁଦମଟାକୁ। ମୁଁ ରାତିରୁ ଆମେ କଥା ହେଇଗଲୁ, ମୁଁ ଦେଇ ତୁ କାଲି ବରା ଛାଣିବୁ, ମୁଁ କରିବି ଆଳୁଦମ। ଆମେ କଥା ହେଇଯାଇଲୁ ଦୁଇ ଭଉଣୀ ଯାକ ଭାଗ ବଣ୍ଟା ହେଇକିରି, ତ ସେଇଥିପାଇଁ ଲାଗିଗଲୁ। ତ ଦେଖନ୍ତୁ, ମସଲା କଷି ନେଇ ଚାଲନ୍ତୁ, ଯେମିତି କଞ୍ଚା ସ୍ମେଲ୍ ତା'ର ପଳେଇବ ସେ ପର୍ଯ୍ୟନ୍ତ ଆମେ ତାକୁ କଷି ନେଇଯିବା, କଷି ନେଇଯିବା। ଆଜି ବର୍ଷାର ଟିଫିନଟା ହେଉଛି ଦହିବରା ଆଳୁଦମ। ଆଜି ଭାତ ରୋଷେଇ ବନ୍ଦ। ଦଶହରାରେ ଆମର ଭାତ ରୋଷେଇ ବନ୍ଦ, ଭାତ ଆଜି ଚାଲିବନି ଗ୍ୟାସ୍। ତ ମସଲା ଏଇନା କଷି ହେଇଗଲା। ତ କଷି ହେଲା ପରେ ପରେ ମୁଁ ଦେଇଦେଲି ଟିକେ ସିଝା ଆଳୁ ଯେଉଁ କାଟିକି ରଖିଥିଲି, ସେଇଟା ଦେଇଦେଲି। ଆକୁ ପ୍ରଥମେ ଆମେ କଷି। ଏଇ କଷା କଷା ଏତେ ସୁନ୍ଦର ଦେଖାଯାଉଥିଲା, ଏଇ କଷା କଷା ହିଁ ଖାଇବାକୁ ଇଚ୍ଛା ହେଉଥିଲା। ବରା ଯେଉଁ ଆମର ଏକ ନମ୍ବର ମାର୍କେଟ ବିଲ୍ଡିଂରେ ଗୋଟେ ମିଳେ ବରା ଆଳୁ କଷା, ଇଏ ପୁରା ସେମ୍ ଟୁ ସେମ୍ ସେଇପରିକା ହେଇଥିଲା। ମୋତେ ପୁରା ମନେ ପଡ଼ିଯାଉଥିଲା ମୋର ସେଇ ବରା ଆଳୁ କଷା। ସିଏ ଏମିତି ପୁରା ଏମିତି ହିଁ ପୁରା ଏମିତି ଡିଟୋ ଏଇ ବରା କଷା ଆଉ ମାଲପୁଆ କଷା ଦିଏ ପୁରା ଏମିତି। ତ ଏବେ ମୁଁ ଦେଇଦେଲି ପାଣି ଆମର ଆଳୁଦମ ଝୋଳ ରହିବା ପାଇଁକା। ସେପଟେ ଆମ ଦହିବରା ରେଡ଼ି ହେଇଛି। ଦେଇ ଦହିବରା ଛାଣିକିରି ତାର ପଳେଇଲାଣି। ଦହିବରା ମାନେ ବରା ଛାଣି ଦେଇକି ପାଣିରେ ପକାଇ ଦେଇକିରି ସେ ଗଲାଣି। ସେ ମୋର ଆଳୁଦମ ହେଇଗଲେ ସେ ପୁଣି ଆସିବ। ତ ଏବେ ମୁଁ କିଛି ଗରମ ମସଲା ଦେଇଦେଉଛି। ଫୁଟିଗଲାଣି, ଯେତିକି ଝୋଳ ରଖିବି ମୁଁ ସେଇ ହିସାବରେ। ଆପଣମାନଙ୍କ ଦଶହରାରେ ସବୁ ସ୍ପେଶାଲ୍ ଆଇଟମ୍ ସବୁ କ'ଣ କରୁଛନ୍ତି, କ'ଣ ସବୁ ସ୍ପେଶାଲ୍? କିଏ କୁଆଡ଼େ ଆଉଟ୍ ଅଫ୍ ଷ୍ଟେସନ୍ ପଳେଇଥିବେ। ମୋର ତ ଆଉଟ୍ ଅଫ୍ ଷ୍ଟେସନ୍ ଯିବାର ନାହିଁ। ମୁଁ ତ ସେମିତିରେ କେବେ ଯାଏନା, ଆପଣମାନେ ଦେଖିଥିବେ ମୁଁ ସବୁବେଳେ ଏଇଠି ହିଁ ଥାଏ। ଭୁବନେଶ୍ୱର ମୋ ସବୁବେଳେ ଆଡ୍ଡା, ମୁଁ ଆଉ କୁଆଡ଼େ ଯାଏନି। ଆଉ ଏବେ ବି ସେମିତିରେ ମୋର ଛୋଟ ଛୁଆଟା, ତାକୁ ନେଇକି ଆଉ କୁଆଡ଼େ ଯିବି? କିଛି ପ୍ଲାନ୍ ମୁଁ ସେମିତି ବନାଏନି। ମୋ ହଜବେଣ୍ଡଙ୍କର ଏମିତି ଜବ୍ ଯେ ତାଙ୍କୁ ସେମିତି ଛୁଟି ମିଳିବନି। ସେଇ ହଡ଼ବଡ଼ି ଫଡ଼ବଡ଼ି ମୋତେ ଯିବାକୁ ଇଚ୍ଛା ହୁଏନି। ତ ଏଠି ଦେଇ ବର୍ଷା ମ୍ୟାଡ଼ାମଙ୍କର ଟିଫିନ୍ ବାହାର କରିଦେଉଛନ୍ତି ବରାଟା। କେତେଟା ବରା ନେବୁ, କ'ଣ କରିବୁ? ଦେଇ କହିଲା ଆଉ 5ଟା 6ଟା ନା ଆଉ ଏତେ ଗୁଡ଼ା ନେବି, କେତେ ଖାଇବି, ଏମିତି କହୁଥିଲା। ଆଜି ଭାତ ଫାତ ନାହିଁ, ଭାତ not allowed, ଭାତ ନାହିଁ। କାହିଁକିନା ଆମର ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେମିତି ଆର ବର୍ଷ କହିଥିଲି ନା ଯେ ଆମର ସପ୍ତମୀ, ଅଷ୍ଟମୀ, ନବମୀ ଆମର ପ୍ରସାଦ ଆସେ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରୁ। ଆମେ ସେଠି ମେମ୍ବର ଅଛୁ, ସେଥିପାଇଁକା ଆମର ପ୍ରସାଦ ସେଠୁ ଆସେ। ତ ତାର ଦେଇ ଦହିବରା, ଦହିବରା ବାଲି ଦେଇ, ଆଳୁଦମ ବାଲି ମୁଁ। ସେଥିପାଇଁକା ଦେଇ ତାର ଦହିବରା ରେଡ଼ି କରିଥିଲା। ଦହିବରା ଉପରେ ସ୍ପ୍ରିଙ୍କଲ୍ କରିଦେଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆହା, କି ଲୁକ୍ ମ! ଏଇନେ ଖାଲି ଲାଳ ଟପା ଟପ୍ ଟପା ଟପ୍ ଟପା ଟପ୍ ବୋହିଲାଇ। ସତରେ ମାନେ ମୋ ଜିଭ ପୁରା କୁଲୁକୁଲୁ ହେଇଯାଉଛି, ଟପା ଟପ୍ ଟପା ଟପ୍। ଏଠି ମୁଁ ତାର ଆଳୁଦମ ଆଉ ସେଓ ହରା ଦେଇଦେଉଛି। ସେଇଠି ତାର ରହି ଠିଆ ହେଇଛି, ତାର ସବୁ ନେଇ ନେଇକି ଯିବ। ଠାକୁର ପୂଜା ମଧ୍ୟ ହେଇଛି। ସପ୍ତମୀଟା ବହୁତ ସୁନ୍ଦର ସେ ପୂଜା ହେଇଯାଇଛି। ଆଉ ଠାକୁରଙ୍କ ପାଖରେ ୱିଶ୍ କରିଦେବା। ସ୍ୱାତିଙ୍କର ବର୍ଥଡେ ଥିଲା। Belated happy birthday, Swati. Love you so much, my dear. ବୁଲି ଚାଲିଲେ, ବୁଲି ଚାଲିଲେ, ବୁଲି ଚାଲିଲେ। ଚାଲ ଚାଲ ଚାଲ, ବୁଲି ଚାଲ, ବୁଲି ଚାଲ। ଦିଦି, ଆଡ଼େ ନିଅ, ନହେଲେ ଆଡ଼କୁ ନିଅ, ଆଡ଼େ ଏପଟେ ଚାଲ। ରିଷିତା ସକାଳୁ ସକାଳୁ ଉଠିକିରି ଆଜି ତାର ନୂଆ ଚେୟାରରେ ବସି ପଡ଼ିକିରି ବୁଲିଲାଣି। ତମେ ସେପଟକୁ ଯାଅ, ପଛପଟକୁ। ତମେ ପଛପଟକୁ ଯାଅ, ପୁଅର ପଛପଟକୁ। ଏ ବୁଲି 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 ଆସିଲେ, ଆସିଲେ, ଆସିଲେ ମୋ ରାଜକୁମାର। ବୁଲି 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 ମୁଁ କ'ଣ ଗୋଟେ ଗୀତ ଅଛି ମନେ ପଡ଼ୁନି। ମୋ ରାଜକୁମାର ବୁଲି ବୁଲିକି ଆସିଲେ, ଏ ମୋ ରାଜକୁମାର ବୁଲି ବୁଲି ଆସିଲେ। ପ୍ୟାଣ୍ଟ ପିନ୍ଧିଛ, ମୁଁ ଭାବିଲି ନୁନୁ ଦେଖାଯାଉଛି, ଦେଖିଲା ବେଳକୁ ତମେ ପ୍ୟାଣ୍ଟ ପିନ୍ଧିଛ। ଓହୋ, ବୁଲି ବୁଲି କରୁଛି ମୁଁ ଡ୍ୟାସ୍ ବେପାର, ବୁଲି ବୁଲି କରୁଛି ମୁଁ ଡ୍ୟାସ୍ ବେପାର।
ଡ୍ୟାସ୍ ବେପାର?
ହଁ।
DSH।
ହଁ। ଟାଟା ଟାଟା ଟାଟା।
ବାଏ।
ବାଇ ତୁଡ଼ି। ସକାଳୁ ସକାଳୁ ଇଏ ତାଙ୍କର କୋଉ ସ୍ତ୍ରୀ ସହିତ ଚାଟିଂ କରୁଛନ୍ତି।
ମୁଁ ଆଜି ଗାଧେଇ ସାରିଛି।
ହଁ, କ'ଣ କଲ ତମେ? କ'ଣ କଲ?
ମା ଗାଧୁଆ, ଦିଦି ଗାଧୋଇ ସାରିଛି। ଦିଦି ଆଗେ ତ ଗାଧୋ, ଆଉ ଥର୍ଡ ମା।
ବଡ଼ମାନେ କିଏ ଗାଧେଇ ନାହାନ୍ତି, ମା, ମାମା ଆଉ ପାପା। ଆଉ ତମ ନାକରେ ଗୋଟେ କଖାରୁ ଫଳିଛି, ସେଇଟା ଦେଖାଉନ କାହାକୁ ତ। ଦେଖା ଦେଖା ଦେଖା, ସମୟ ଦେଖିବେ ତୁ କଖାରୁ ଦେଖ, ଦେଖାଉନୁ, ଦେଖା। ତା ନାକରେ ଗୋଟେ ବଡ଼ କଖାରୁ ହେଇଛି, କିଏ ତୋଳି ଖାଇବେ କୁହନ୍ତୁ। ଏଇ କଖାରୁ, କଖାରୁ ଆରେ ଦେଖା, ସମସ୍ତେ କହିବେ ସେଟା କେମିତି ଭଲ ହବ, ସମସ୍ତେ କହିବେ। ଦେଖନ୍ତୁ କୁହୁ ନାକରେ କେତେ ବଡ଼ କଖାରୁ ହେଇଛି, ଦେଖଉନୁ। ଦେଖନ୍ତୁ ଏ କଖାରୁଟା କେମିତି ଭଲ হবে। ଦେଖନ୍ତୁ କୁହୁ ନାକର ବୋଇତାଳୁ ଏଇଠି ହେଇଛି।
ବୋଇତାଳୁ।
କଖାରୁ।
ହଁ, କଖାରୁ ବୋଇତାଳୁ।
ଏବେକୁ ଆଳୁଦମଟା ପୁରା ସର ହେଇଗଲାଣି, ଦେଖନ୍ତୁ ସର ବସିଗଲାଣି। ଟେଷ୍ଟି ଆଳୁଦମ କାଙ୍ଗୁଲାଏ, କେତେବେଳେ ସରିଯିବ ଜଣାପଡ଼ିବନି। କହୁନାହାନ୍ତି ଠିକ୍ ନା ନାହିଁ? ଦହିବରା ଆଳୁଦମ ହେଲେ ଘରେ କିଏ ବି ସବୁ ଖୁସି, ମାନେ ସେ ଆଉ ରହିବନି। ଏବେ ମୁଁ କୁହୁ ପାଇଁକା ସର୍ଭ କରିଦେଉଛି।
Your ବାରା।
Your ବାରା।
ମା, ଏ ହାତ ଚିପି ଯାଉଛି।
ଫାଷ୍ଟ ଟାଇମ୍ ବରା ଖାଇଲା ତା ହାଇ ଚେୟାରରେ।
ହଁ, ହାଇ ଚେୟାରରେ ନା।
ହାଇ ଚେୟାରରେ ବସିକିନା ସେ ବରା ଖାଇଲା।
କଣ ଆଉ ଖଣ୍ଡେ କଣ ଗଲା ପକେଇଲା?
ପକେଇ ଦେଇଛି ତଳେ, ଏଇଠି ଅଛି।
ଦେ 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 ଏଠୁ। ହଁ, ଚୋରିଆଟା କାଟିଛି କି?
ହଁ, ସେ ତତେଟା ଖାଇଦବ। ଧରି ପାରୁନି।
ସେଥିପାଇଁ କାନ୍ଦୁଛି।
ନା, ଗରମ ଲାଗୁଛି ସେଥିପାଇଁ। ଫୋପାଡ଼ି।
ଧରୁନୁ।
ତା ଭୋକ ନାହିଁ କି? ଗରମ ଅଛି ବୋଲି ଖାଉନି।
ଗରମ ଅଛି।
ଦିଆଲା ଭାଇ।
ହବ ଯଦି ପୁରା ଉଚ୍ଚା ହବ ନା ତଳ ନାଇଁ?
ଧନ୍ୟବାଦ। ଦାରୁଣ।
ଦାରୁଣ। ହେଲେ ତମେ ବେଙ୍ଗଲୀ କାହିଁ କହିଲ? ଇଏ ଆମ ଓଡ଼ିଶା କଟକ ଫେମସ୍ ଡିସ୍, ତମେ କାହିଁ ବେଙ୍ଗଲୀ କହିଲ?
ମସ୍ତ, ବଢ଼ିଆ ଲାଗୁଛି।
ହଁ, ଦିଅ ଖାଇଯାଅ।
ସେ କଣ କହିବ?
ଦିଅ ଖାଇଯାଅ, ତମ ଫେଭରେଟ୍, ତମେ ଖାଇଯାଅ। ଆମ ପୁଅ ତାର ବରା ଖାଉଛି, ଫୋପାଡ଼ୁଛି, ଖାଉଛି।
ଆଉ ଟିକେ ଆଗକୁ ତା ଇଏଟା କରିଦିଅ, ତା ଇଏ ଯୋଉ ବେଶୀ ଜାକି ହେଇଯାଉଛି।
ଡାଇନିଂ।
ହଁ, ପୁଅ ବେଶୀ ଜାକି ହେଇଯାଉଛି।
ଓହ ଓହ, ସବୁ ଖାଇଦେଲା, ଖାଲି ଛିଣ୍ଡେଇ ଛିଣ୍ଡେଇକିରି ଫୋପାଡ଼ୁଛି। ସକାଳୁ ସକାଳୁ ଆମର ଦହିବରା ଆଳୁଦମ ଖାଇଲେ ଭାଇ ଭଉଣୀ। ଏଇ ପାଟିରେ ମେଞ୍ଚେ ପୁରେଇଥିଲୁ। ବରାକୁ ତାରେ ବାଡ଼େଇଲା, ସେଟା ପୋଛା ହେଇନି ଆମର, ତା ଦେହରେ ଲଗେଇକି ଖାଇଦେଲା। ପ୍ଲେଟ୍ ଦେଲୁନି, ଆସିଲା ବାହାରୁ ସେ ପୋଛା ପୋଛି ହେଇନି। ମଜା ଲାଗୁଛି ମୋ ପୁଅକୁ, ତା ଦେହରେ ମଜା ଲାଗୁଛି। ଆ ଆ ଆ ଆ ଆ ଆ କରିଦିଅ। ହେଲୁ, ମୁଁ ଏ ପେଣିର ଗୋଳେଇ ଦିଏ, ଏମିତି ଟିକେ ଭାଙ୍ଗେ, ଏମିତି ଏମିତି ଚାମଚର ସାଇଡ଼ରେ ଟିକେ ଭାଙ୍ଗିବୁ, ଭାଙ୍ଗି ଭାଙ୍ଗିକିରି ଖାଇବୁ।
ଏତେ ବଡ଼ ପୁରଉଛୁ।
ନେ ପେନ୍ଦ୍ରି।
ରା ରା ରା, ଟିକେ ଟିକେ ରହ।
नहीं नहीं।
ब्रश नहीं किया।
ଖାଇଯା।
ବରା ସରିଗଲା, ସରିଗଲା।
ବରାଟା ପୁରା ସଫ୍ଟ ଅଛି।
ତୁ ଆମର ଖାଇଯା, ତମେ ମାତେ ଖାଇଲେ ଆମେ ଧନ୍ୟ ହେଇଗଲୁ ସବୁ। ଆମ ଦଶହରା ପୁରା ଆମର ପୁଣ୍ୟ ହେଇଗଲା।
ତମର ଦହିବରା ଆଳୁଦମ ଫେଭରେଟ୍ ନା, ତମର ଚାଟ୍ ଫେଭରେଟ୍ ନା, ଆମେ ସେଗୁଡ଼ା ସବୁ କରିକି ତମକୁ ଦେବୁ, ତାହେଲେ ଆମେ ଧନ୍ୟ ହେଇଗଲୁ ଏ ଦୁର୍ଗା ମା ପୂଜାରେ। ଧନ୍ୟ ଧନ୍ୟ ହେଇଗଲୁ ମା। ଆଉ ମୋ ମା, ଆଳୁଦମ କେମିତି ଲାଗୁଛି? ମୁଁ କରୁଛି ତ ବରାଟା ମା କରିଛି। ବରା ପାଇଁ କିଛି କହନା, ଆଳୁଦମ ପାଇଁ କହିଦେ, ଆଳୁଦମ ପାଇଁ କହିଦେ।
ଆଳୁଦମରେ ଆଳୁ ବଢ଼ିଆ ଲାଗୁଛି, ତରକାରୀଟା ବଢ଼ିଆ ଲାଗୁଛି।
ଆଉ କ'ଣଟା ଭଲ ଲାଗୁନି?
ରାଗ ଠିକ୍ ଠାକ୍ ଅଛି। ଦହିବରା ଯେମିତି ହେବା କଥା, ମାନେ ପୁରା ଫେମସ୍ ଯେମିତି ଦହିବରା ହେବା କଥା, ପୁରା ତାଠାରୁ ବି ଟପି ଯାଇଛି।
ଇସ୍, ଆମର ତ ଦିନ ବନ ଗୟା, ଆମେ ରହିଲୁ। ଗୀତ ସରିଗଲା। କ'ଣ ହେଇଛି ମାନେ କୁହନି, ତମେ ଖାଇପାରିବନି ନାହିଁ ତରକାରୀ ହେଲା। ଏ ସୁପର। ତ ଏଠି ରହିଲା ଆଉ ଗୋଟେ ଖୁସି ଖବର, ଆଉ ଗୋଟେ ଛୋଟ ଖୁସି ଖବର। ଆପଣମାନେ ସମସ୍ତେ କହୁଥିଲେ ଯେ ପୁଅ ପାଇଁ, ରିଷି ପାଇଁ ଗୋଟେ 1 ଲିଟରିକିଆ ଛୋଟ ପ୍ରେସର କୁକରଟେ ଆଣିଦିଅ। ଏଇଟା 1 ଲିଟର ନୁହେଁ, ଏଇଟା 1.5 ଲିଟରର। ତ ଛୋଟ ପ୍ରେସର କୁକର ଆପଣମାନଙ୍କ କଥାରେ ଆସିଗଲା ସାଙ୍ଗମାନେ। ଆକ୍ଚୁଆଲି ମୁଁ ତ ଆଣିବିନି କହୁଥିଲି, କାହିଁକିନା ମୋର ଅଲରେଡ଼ି ତିନିଟା ପ୍ରେସର କୁକର। ଏଇଟା ମୋତେ ଗିଫ୍ଟ ମିଳିଛି, ଏଇଟା ମୋତେ ମ୍ୟାଡ଼ାମ୍ ଗିଫ୍ଟ କରିଛନ୍ତି। ଆପଣମାନେ ଜାଣିଥିବେ ମ୍ୟାଡ଼ାମ୍କୁ। ତ ଏଇଟା ମୋତେ ମ୍ୟାଡ଼ାମ୍ ଗିଫ୍ଟ କରିଛନ୍ତି ରିଷି ପାଇଁକା। କହିଲେ ରିଷି ପାଇଁ ଗୋଟେ ଛୋଟ ପ୍ରେସର କୁକରଟେ ମୁଁ ପଠେଇଦେବି। ତ ସେ ତାଙ୍କର ପଠେଇଦେବି ମାନେ କ'ଣ, ସେ ପଠେଇ ଦେଇଛନ୍ତି। ସେ ତାଙ୍କର ରିଷି ପାଇଁ ଗିଫ୍ଟ କରିଛନ୍ତି ଗୋଟେ କୁନି ପ୍ରେସର କୁକର। ଆଉ ଦେଖନ୍ତୁ, ସେଇଥିରେ ଆଜି ମୁଁ ମାନେ ସପ୍ତମୀରେ ଷ୍ଟାର୍ଟ କରିଦେଲି। ଅନେଇଥିଲି 2 ଦିନ ତଳୁ ଦେଇ ସାରିଲେଣି। ଏଇଟା ଦଶହରା ପାଇଁକା, ରିଷି ପାଇଁକା ସ୍ପେଶାଲ୍ ଗିଫ୍ଟ ମ୍ୟାଡ଼ାମଙ୍କ ତରଫରୁ। Thank you, thank you so much madam. Vlog ଦେଖୁଥିବେ ତ। ଆଉ ସମସ୍ତଙ୍କୁ ହାପି ଦଶହରା, ମ୍ୟାଡ଼ାମକୁ ମଧ୍ୟ ହାପି ଦଶହରା। ଅନେକ ଅନେକ ସାରା ଧନ୍ୟବାଦ ମ୍ୟାଡ଼ାମକୁ। ତ ଆଜି ପୁଅର ଖାଇବା ଏଥିରେ ବନେଇଲି ପ୍ରଥମ ଥର କରିକିରି। ତ ପ୍ରେସରରେ ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଘିଅ ନେଇଗଲି। ଘିଅରେ ଟିକେ ଦୁଇ ଚାରିଟା ନା ତଥାପି ସାତ ଆଠଟା ଜିରା ଫୁଟେଇ ନେଇଗଲି। ଜିରା ଫୁଟିଗଲା ପରେ ପରେ ତାର ଦେଇଦେଲି। ଖିଚୁଡ଼ି ବନଉଛି ପୁଅ ପାଇଁ ଆଜିକା। ତ ଦେଇଦେଲି ମୁଁ ବିଟ୍, ଗାଜର, ଅରୁଆ ଚାଉଳ, ମୁଗ, ଆଉ ଦେଇଦେଲି କ'ଣ ନା ମୁଗ ଡାଲି, ଚାଉଳ, ବିଟ୍, ଗାଜର ଆଉ ଅମୃତଭଣ୍ଡା ଦେଇକିରି ଟିକେ ହାଲକା ସାଲୋ ଫ୍ରାଏ କରିକିରି ମୁଁ ଦେଇଦେଲି ଏଠି ପାଣି। ପାଣି ଦେଇକି ତାକୁ ବି ସିଟି ଦେବା ପାଇଁ ଛାଡ଼ିଦେବା। ତ ମ୍ୟାଡ଼ାମକୁ ବହୁତ ସାରା ଧନ୍ୟବାଦ, ମ୍ୟାମ୍ ଦେଇଦେଲେ ମୋତେ। ତ ସାଙ୍ଗମାନେ, ଏଇଠି ରହିଲା ଆମର ଶହୀଦନଗର ଦୁର୍ଗା ପୂଜା ମଣ୍ଡପରୁ ପ୍ରସାଦ। ଆମର ଯେମିତିକି ରୋଷେଇ ହେଇନି, ତ ଏଠି ଆସିଯାଇଛି ଆମର ଅନ୍ନ, ଗୋଟେ ବଢ଼ିଆ ଟେଷ୍ଟି କ୍ଷୀରି, ଲାଲ ଲାଲ କ୍ଷୀରିଟେ, ଆଉ ଗୋଟେ ଫୁଲକୋବି ଆଳୁର ଗୋଟେ ଚିଲି, କାଶ୍ମୀର ଚିଲି ପଡ଼ିକିରି ଗୋଟେ ଏମିତି, ଆଉ ଗୋଟେ ହେଉଛି ଆମର ଖଜୁରୀ ଟମାଟୋ ଖଟା। ଆମର ଆସି ଏଇସବୁ ଖାଇବା। ଏପଟରେ ଆମର ଗଦର ମୁଭି ଚାଲିଛି। ତ ଦଶହରାକୁ ଆମେ ଧୁମ୍ ସାରା ଏନ୍ଜୟ କରୁଛୁ ସାଙ୍ଗମାନେ, ବହୁତ ବହୁତ ସାରା ଏନ୍ଜୟ ଆମେ କଲୁ। ତ ସମସ୍ତେ ଖାଇସାରିଥିଲେ। ଯେମିତିକି ମୋର ରିଷି ଛୋଟ ଛୁଆଟା, ତାକୁ ଧରିକିରି ଆଉ କିଛି ସଜବାଜ ହେବାର ଆଜି ପ୍ଲାନିଂ ରଖିଥିଲି, ବଟ୍ ହେଇ ହେଲାନି। ଅନେଇ ଅନେଇ ରହିଲି, ବଟ୍ ହେଲା ଶେଷ ସୁଦ୍ଧା ବି ହେଲାନି, ସମୟ ମିଳିଲାନି ବିଲକୁଲ ବି। ତା ପାଇଁ ଖାଇବା ବନେଇ ବନେଇ ସମୟ ଜମା ମିଳିଲାନି। ତ ଆମେ ଦୁଇ ଭଉଣୀ ଲାଷ୍ଟରେ ଖାଇଲୁ। ଆଉ କୁହୁ ଆଗ ପେଟେ ବାଡ଼ିକି ଢୋଲେ ବାଡ଼ିକିରି ଖାଇସାରିଛି। ତା ବାପା ବି ଆସି ଖାଇକିରି ପଳେଇଗଲେଣି। ନେକ୍ସଟ ଆମେ ତା ବାପା ଖାଇକି ରେଷ୍ଟ କରୁଛନ୍ତି, ତାପରେ ଆମେମାନେ ଦୁଇ ଭଉଣୀ ଖାଇ ନେଉଛୁ। ଗଦର ମୁଭି ମଧ୍ୟ ଦେଖିକି ଏନ୍ଜୟ କରିନେଉଛୁ। ତ ଆଜି ରହିଲି, ଦଶହରା ଦୁର୍ଗା ସପ୍ତମୀ ପାଇଁ ଆଜି ଏତିକିରେ ରହିଲି। ଚାଲନ୍ତୁ, ଭେଟ ହେବି ଆପଣମାନଙ୍କ ସହିତ ଦୁର୍ଗା ଅଷ୍ଟମୀରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ବାଏ ବାଏ, ରହିଲି।